ଏବେ 12 କିଲୋମିଟର ବେଗରେ ଗତି କରୁଛି ଏବଂ ୟାର ବିଜ୍ଞାନ ହେଲା, ଯେତେ କମ୍ ଗତିରେ ଯିବ ସେତେ ମାରାତ୍ମକ। କମ୍ ଗତିରେ ଗଲେ ବେଶୀ ମଏଶ୍ଚର ସେ ଟାଣି ନେଇଥାଏ ଏବଂ ଯାର ଫଳରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି ବ୍ୟାପକ ହୋଇଥାଏ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟାୟ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ସମୀକ୍ଷା ଏବଂ ପ୍ରସ୍ତୁତି ବୈଠକ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ ଏବଂ ନିଜର ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି ପ୍ରସ୍ତୁତିକୁ ନେଇକରି। ତେଣୁ ପୁରା ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା, ପର୍ବତରୁ ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଗର୍ଭବତୀ ମା ମାନେ ମଧ୍ୟ ସ୍ଥାନାନ୍ତରିତ ହେଇଗଲେଣି। ସେ ଭିତରୁ 100ରୁ ଅଧିକ ମାଙ୍କର ପ୍ରସବ ମଧ୍ୟ ହେଇସାରିଲାଣି। ଖାଲି ଗୋଟେ ଚିନ୍ତା ଥିଲା ଯୋଉଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ଏଇ ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯୋଉ କୋଷ୍ଟଗାର୍ଡ, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ। ସବୁ ନିରାପଦ ଭାବରେ ଫେରି ଯାଇଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା ସାଙ୍ଗରେ ସାଙ୍ଗରେ ତାଙ୍କର ରହଣି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ଦୃଷ୍ଟିରୁ ଓଡ଼ିଶା ସରକାର ପ୍ରସ୍ତୁତ। ଆଉ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଆମକୁ ଅପଡେଟ୍ ମିଳୁଛି। ବର୍ଷା ଆସିବ, ପବନ ବି ମୋଟାମୋଟି 70 କିଲୋମିଟର ବେଗରେ ହେବ। ଯେଉଁଟା 8ଟା ଜିଲ୍ଲା 28 ତାରିଖ ଦିନ ରେଡ୍ ଜୋନ୍ରେ ଥିଲା, ଏବେ 28 ତାରିଖ ଦିନ 5ଟା ଜିଲ୍ଲା ରେଡ୍ ଜୋନ୍ରେ ଅଛି। ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ବର୍ତ୍ତମାନ ରେଡ୍ ଜୋନ୍ରୁ ବାହାରିଛି। 29 ତାରିଖ ଦିନ ସେଟା ରେଡ୍ ଜୋନ୍ ହେବ। ପୁରୀ ଠାରୁ ଆରମ୍ଭ କରି, ଖୋର୍ଦ୍ଧା ଠାରୁ ଆରମ୍ଭ କରି, ନୟାଗଡ଼ ଠାରୁ ଆରମ୍ଭ କରିକିରି କଟକ ଦେଇକିରି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏଇଟା ମଧ୍ୟ ଅରେଞ୍ଜ ଜୋନ୍ କିମ୍ବା ୟେଲୋ ଜୋନ୍ରେ ଅଛି। ଓଡ଼ିଶାର ପଶ୍ଚିମାଞ୍ଚଳ ମଧ୍ୟ ବର୍ତ୍ତି ନାହିଁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଆପଣଙ୍କର ବୌଦ୍ଧ, ସମ୍ବଲପୁର, ଏସବୁ ଜିଲ୍ଲା ମଧ୍ୟ ୟେଲୋ ଜୋନ୍ ଭିତରକୁ ପଳେଇ ଆସିଛି ଏବଂ ସେଠି ମଧ୍ୟ 30 ତାରିଖ ଦିନ ଆମେ ବର୍ଷା, ମଧ୍ୟମ ବର୍ଷା କିମ୍ବା ପ୍ରବଳ ବର୍ଷା ଆଶଙ୍କା କରୁ। ସାମଗ୍ରିକ ଭାବରେ ଆଜି ମଧ୍ୟ ଜିଲ୍ଲାପାଳମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ କେଉଁ ଗତିପଥ ବଦଳୁଛି, ଗତି ବଦଳୁଛି, ଚରିତ୍ର ବଦଳୁଛି, ତେଣୁ ଯେଉଁଟା ପୂର୍ବ ଅନୁମାନ କରୁଛନ୍ତି ପାଣିପାଗ ବିଭାଗ, ସେମାନେ ଅନୁମାନ କରୁଥାନ୍ତୁ ଏବଂ ସେ ଅନୁମାନଟା ଆମ ପାଇଁ କେବଳ ରେଫରେନ୍ସ ଭାବରେ ବ୍ୟବହାର ହଉ। ପ୍ରସ୍ତୁତି ଯେଉଁ ଜୋନ୍ରେ ବି ଆମେ ଥାଉଁ, ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବା କଥା। ଏଇଟା ନୁହଁ ଯେ ରେଡ୍ ଜୋନ୍ରେ ବେଶୀ ପ୍ରସ୍ତୁତି ଆଉ ଅରେଞ୍ଜ ଜୋନ୍ରେ ଟିକେ କମ୍ ପ୍ରସ୍ତୁତି ଆଉ ୟେଲୋ ଜୋନ୍ରେ ଆଉ ଟିକେ କମ୍ ପ୍ରସ୍ତୁତି ନ ହୋଇକରି, ଯେଉଁ ଜୋନ୍ରେ ବି ଆମେ ଥାଉଁ, ଫଲ୍ଟଲେସ୍ ପ୍ଲାନିଂ ଇନ୍ ଆଡଭାନ୍ସ ଏବଂ ପ୍ଲାନିଂ ଇନ୍ ଡିଟେଲ ନିଖୁଣ ଭାବରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ବାକି ଯେଉଁଟା ଅପଡେଟ୍ ଅଛି, ସନ୍ଧ୍ୟାରେ ପୁଣି ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ସାର୍, ଗୋଟେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜଣେ ଯୋଗାଣ ସହାୟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ଆଣିବା କରୁଥିଲେ।
ଏତେବେଳେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ମାଟି ଅତଡ଼ା ପଡ଼ିବାର ଖବର ଆମ ପାଖରେ ଅଛି ଏବଂ ରାସ୍ତା କିଛି ସମୟ ପାଇଁ ରାସ୍ତା ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଇଥିଲା ଏବଂ ଅଗ୍ନିଶମ ବିଭାଗ ତାକୁ ଅଧା ଘଣ୍ଟା ଭିତରେ ରାସ୍ତା ସଫା କରି ପୁଣି ତାକୁ ରେଷ୍ଟୋର କରିଦେଲେଣି। କେହି ଘରୁ ନ ବାହାରନ୍ତୁ, ପ୍ରଚଣ୍ଡ ବର୍ଷା ହେଲା ବେଳକୁ ଘରୁ ନ ବାହାରନ୍ତୁ। ସ୍କୁଲ ମାନେ ଛୁଟି କରିଦେଲୁ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରିଦେଲୁ। ଯେଉଁମାନେ ଏକ୍ସପେକ୍ଟେଡ ଓମେନ୍, ଆସନ୍ନ ପ୍ରସବ ମହିଳାମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ ଦେଇଛୁ। ବହୁତ ସମୟରେ ବର୍ଷା ସମୟରେ ରାସ୍ତାରେ ଗଲାବେଳେ କେତେବେଳେ ଗଛ ପଡ଼ିଯାଏ, କେତେବେଳେ ପାହାଡ଼ ଉପରୁ ପଥର ଖସିଯାଏ। ତେଣୁ ନିଜେ ସମସ୍ତେ ନିଜକୁ ନିରାପଦ ରଖନ୍ତୁ ଏବଂ ବୃଦ୍ଧଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ସେମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ମାତ୍ର 2 ଦିନ 48 ଘଣ୍ଟାର କଥା। 48 ଘଣ୍ଟା ପରି ଗଲା ପରେ ଆମେ ସମସ୍ତେ ପୁଣି ପୁନଃ ସୁରକ୍ଷିତ ହେଇପାରିବା। କୌଣସି କେଜୁଆଲିଟିର ରିପୋର୍ଟ ଆମ ପାଖରେ ନାହିଁ।